ହେଲା ଏରା ଆମେ ଡେଟିଂରେ ଯାଇଥିଲୁ, ଏରା ଧରା ପଡ଼ିଗଲୁ, ହେଲା ଲୋକ ରଜା ସହି ନ ପାରିକି ଏରା ଆତ୍ମହତ୍ୟା କରିଦେଲୁ। Dating, what is dating? ଏ କଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର୍ ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡ଼ିୟମ୍ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଆସିଲି। ଯମରାଜ ମୋ ଉପରେ ବିରକ୍ତ କଲେ, କହିଲେ ଯାଅ, ନୂଆ କଥା କ'ଣ ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହେବ। ଆତ୍ମାମାନେ କେଉଁ ଭାଷା କହୁଛନ୍ତି ଆମେ ବୁଝିପାରୁନାହାନ୍ତି। ଆଉ ଜୀବନ ବିଚିତ୍ର ନିଶ୍ଚିତ କୁହାଯିବ, ଯେହେତୁ ଆମେ ରାତିରେ ଅନିଦ୍ରା, ମାନେ ରାତିରେ ନାଚୁଛୁ, ଦିନରେ ଶୋଉଛୁ, ତେଣୁ ବିଚିତ୍ର ବୋଲି କୁହାଯିବ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦିଆଯିବ ଏଇଥିପାଇଁ ଯେ ଦିନର ବିକଳ ଚିତ୍ର ଦେଖିବାକୁ ଆମକୁ ସୁଯୋଗ ଦେଇନାହାନ୍ତି। ଆମକୁ ରାତିରେ ଅନିଦ୍ରା କରି ଦିନରେ ଶୋଇ ଦେଉଛନ୍ତି। ଆମେ ଆଉ ବିକଳ ଚିତ୍ର କିଛି ଦେଖିପାରୁନୁ ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାକୁ। ତେଣୁ ଭଗବାନଙ୍କୁ ଧନ୍ୟବାଦ। ହଁ, ଏଇଟା ସିଧା କଥା। ଏଇଟା ଯେହେତୁ ଆମର ମାନେ କ'ଣ ଆମର ଏଇଟା ଆମ ବୃତ୍ତି, ତେଣୁ ଜୀବନରେ ଯାହା ଘଟଣା ଘଟୁ, ଦୁର୍ଘଟଣା ଘଟୁ, ରାତି 11ଟା ବେଳକୁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। କାରଣ ଏଇଟା ହଜାର ହଜାର ଲୋକ ଆସୁଛନ୍ତି, ମନୋରଞ୍ଜନ ହେଉଛି। ତେଣୁ ମୋର ଆଉ 18 ଘଣ୍ଟାରେ ଯାହା ଅସୁବିଧା ହେଇଥାଉ, ସେ କଥା କେହି ଶୁଣିବେନି, ମାଲିକ ଶୁଣିବେନି, ମ୍ୟାନେଜର ଶୁଣିବେନି, ଦର୍ଶକ ଶୁଣିବେନି, ମୋତେ କରିବାକୁ ବାଧ୍ୟ। ବହୁତ ମୋ ଜୀବନରେ ନୁହେଁ, ଅନେକ କଳାକାରଙ୍କ ଜୀବନରେ ଘଟିଛି, ମୋ ଜୀବନରେ ବି ଘଟିଛି, ବହୁତ ସମସ୍ୟା ହେଇଛି। ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଥିଲା, ମାନେ ଗୋଟେ ଛୁଆର, ମୋର କୋ ଆର୍ଟିଷ୍ଟ ଯେଉଁ ଜିନା, ତାର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଗଲା। ମାନେ ଏମିତି ହେଲା ଯେ ସିଏ ଆଉ ଟୋଟାଲ୍ ଗୋଡ଼ ଲଗେଇ ପାରିଲାନି। କିନ୍ତୁ କମିଟି ଛାଡ଼ୁନି, ମାଲିକ ବି ଛାଡ଼ୁନାହାନ୍ତି, ସେ ଠିଆ ହେଇକି ପାଠ କରିବାକୁ ବାଧ୍ୟ। ତାକୁ ଟେକିକି ନେଇକି ମଝିରେ ଠିଆ କରିଦେଲୁ, ତା ଚାରିପଟ ବୁଲି ବୁଲିକି ଆମେ ଡାଇଲଗ୍ କଲୁ, ସେ ମଝିରେ ଠିଆ ହେଲା। ତ ଏଠି ଅକ୍ସିଜେନ୍ ଲାଗିଲେ କ୍ଷମା ଅଛି, ସାଲାଇନ୍ ଫାଲାଇନ୍ କ୍ଷମା ଫେମା ନାହିଁ। ଅକ୍ସିଜେନ୍ ଲାଗିଲେ କେବଳ କ୍ଷମା, ନହେଲେ ଡ୍ୟୁଟି କରିବାକୁ ବାଧ୍ୟ।
ଆପଣଙ୍କ ସହିତ କ'ଣ ଘଟିଥିଲା, କିଛି ମୁହୂର୍ତ୍ତ ମନେ ଅଛି?
ନା, ମୁହୂର୍ତ୍ତ କ'ଣ, ମୋର ଗୋଟେ ସେମିତି ଇନସିଡେଣ୍ଟ, ବାପା ଚାଲିଗଲେ, ଏଇଠି ରଙ୍ଗମହଲରେ ଥିଲି ସେତେବେଳେ, ବାପା ଚାଲିଗଲେ, ମୁଁ ଖବର ପାଇଲି। ଅବଶ୍ୟ ଫାଇନାଲ୍ ରିହର୍ସାଲ୍ ସେଦିନ ହେଉଥିଲା, ମୁଁ ରିହର୍ସାଲ୍ କରିବାକୁ ବାଧ୍ୟ ହେଲି ଏବଂ ରାତି 2ଟା ପରେ ମୁଁ ଯାଇକି ସକାଳେ ସକାଳେ ପହଞ୍ଚିକି ବାପାଙ୍କର କାମ କଲି, ଯାହା ଯାହା ଥିଲା କାମ। ବାପା ଚାଲିଯାଇଥିଲେ। ତ ଏମିତି ଅନେକ ଲୋକଙ୍କର ମାନେ ଏମିତି ହେଇଛି, ଯାତ୍ରା ଇତିହାସରେ ନଜିର ଅଛି, ଯେଉଁ ଲେଡ଼ି ଆର୍ଟିଷ୍ଟ ଜଣେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେ ସନ୍ଧ୍ୟାବେଳେ ବିଧବା ହେଇଛନ୍ତି, ରାତି 12ଟା ପରେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଛନ୍ତି। ଏଇଟା ୟାଠୁ ଦୁଃଖ ଆଉ କ'ଣ ଥାଇପାରେ? ଏଠି କଳାକାର ଆପଣ ଖାଲି ଉପରଟାକୁ ଦେଖୁଛନ୍ତି ନା, ଆଉ ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ ଆଜ୍ଞା। ସେ ବାବଦ ଏଟା ତ ଅଲଗା କଥା, ସାଧାରଣ ଜୀବନ ଯାପ ଅଲଗା କଥା, ଏଇଟା ଅଲଗା କଥା। ଏଇଟା ବୃତ୍ତି, ଏଇଟା ଆମର ପ୍ରଫେସନ୍, ଏଠି କରିବାକୁ ବାଧ୍ୟ। ତା 18 ଘଣ୍ଟା ପୂର୍ବରୁ କ'ଣ ଘଟିଛି ସେ କଥା କେହି ଶୁଣିବେନି। ମୋତେ ରାତି 11ଟା ପରେ ରଙ୍ଗ ମାରିକି ଅଭିନୟ କରିବାକୁ ପଡ଼ିବ। କ'ଣ ମୋର ତ ଚିତ୍ରଗୁପ୍ତ ଆସିଛନ୍ତି, ଆପଣଙ୍କର ସ୍ୱର୍ଗରୁ ଆଇଛନ୍ତି, ଏଠି ପୃଥିବୀରେ କ'ଣ ସବୁ ନୂଆ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ତାକୁ ସବୁ ବୁଝିକି ଯିବେ। ସେଥିପାଇଁ ଏ ଚରିତ୍ରଟି ମୋର ହେଇଛି। ତେଣୁ ଆସିକି ପହଞ୍ଚିଲା ପରେ ଯେ ଆତ୍ମା ମାନେ ଗୋଟେ ଆତ୍ମା ଯାଇଛି ସ୍ୱର୍ଗପୁରରୁ, ତାକୁ ପଚରା ହେଲା, ତମେ ମଲ କେମିତି? ସେ କହିଲା, ହେଲା ଏରା ଆମେ ଡେଟିଂରେ ଯାଇଥିଲୁ, ଏରା ଧରା ପଡ଼ିଗଲୁ, ହେଲା ଲୋକ ରଜା ସହି ନ ପାରିକି ଏରା ଆତ୍ମହତ୍ୟା କରିଦେଲୁ। Dating, what is dating? ଏ କଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର୍ ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡ଼ିୟମ୍ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଆସିଲି। ଯମରାଜ ମୋ ଉପରେ ବିରକ୍ତ କଲେ, କହିଲେ ଯାଅ, ନୂଆ କଥା କ'ଣ ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହେବ। ଆତ୍ମାମାନେ କେଉଁ ଭାଷା କହୁଛନ୍ତି ଆମେ ବୁଝିପାରୁନାହାନ୍ତି। ଆଉ
ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁ ଖାଇ ଯାଇଛୁ?
ହଁ।
କେମିତି ଖାଇଲୁ?
ଆଉ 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 କି ଖାଇଛି।
ତା ମାନେ ରାଡୁ ରାଡୁ କରି ଚୋବେଇ ଦେଇଛୁ?
ହଁ। ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଧ୍ୟ ଟକ୍ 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 ଖାଇଦିଏ। ରସଗୋଲା, ଛେନା ଗଜା, ଗୋଲାପ ଜାମୁନ ସବୁ ଖାଇବାକୁ
ଗୋଳିଆ ଆଇଟମ ଫୁର୍ସତ।
ନାଇଁ ସାର୍, ମୁଁ ନ ପୋଛିଲେ ପୁରା କଇ କଇ ହେଇ କାନ୍ଦି ପକେଇବି।
ବେଶୀ ପୋଛିଲେ ଛିଡ଼ିଯିବ ଲୋ ଧନ।
ଆଉ ସେଇଠି ଆଉ କି ଉପୁଡ଼ି ଯାଉ ଯାଉ ଯୋଉ ପୋଛିବି।
ପୋଛିବ?
ହଁ।
ଚାଲ, ମୁଁ ତ ଆସିକି ଭୁଲ କରୁଛ, ଚାଲ ପୋଛିବ। ବାପା ଠିଆ ହେଇଛନ୍ତି।
ଆଡ଼କୁ ଅନା।
ଏଟା ଦେବତାଟା ନା ଦାନବଟା? ନା, ମୁଁ ତାକୁ ପଚାରୁଛି କଣ, ମତେ କହୁଛି କଣ ବିଶେଷ ଆକର୍ଷଣ ପୋଛା ପୋଛି। ଆରେ ହେଇ, ଶଳା, ସେଇଥିପାଇଁ ଗାଁ ସାରା ଲୋକ ମତେ କହୁଥିଲେ କି ଗୋଦାବତୀ ଝିଅକୁ ଗୋଟେ ବାହାର ଟୋକା ଧରି ବୁଲ, ବର୍ତ୍ତମାନ ଟୋକି ଟୋକା ଧରି ବୁଲୁଛନ୍ତି।
ସେ ମତେ ଧରିକି ବୁଲୁଛି, ଏତିକି କଷ୍ଟ ହଉନି? ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ।
ସେ ରକ୍ଷା କରୁଛୁ?
ରକ୍ଷା କରୁଛି ନା ଅଙ୍ଗ ଧ୍ୱଂସ ହେଇଯିବ।
ସୁରକ୍ଷା ଦଉଛି ସେ।
ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 5 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯେଉଁଭଳି ଭାବରେ ସେବା ଯୋଗାଇ ଚାଲିଛ, ସ୍ନାନଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗାଇ ଚାଲିଛ। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 350 ବର୍ଷ କରିଦେବି। କିଛି ଅସୁବିଧା ନାହିଁ। କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢ଼େଇ ଦେବି ତାହା ତମ ଆୟୁଷ।
ହଁ ବା, ଆମେ ସିନା ମଣିଷ କାଳିଆ ମୁଣ୍ଡ, ଆମକୁ ବିଶ୍ୱାସ ନାହିଁ। ପରବାର ଭାଙ୍ଗି ମୁହଁ ବଳେଇ ଦେବାଟା ଆମର ସ୍ୱଭାବ। ହେଲେ ଦେବତା ମାନେ କଣ ସେମିତି କରୁଥିବେ? ନା ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥିବ।
ବସା, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନଥାଏ ପୁରା।
ବହୁତ ଖୁସି ହେଇଗଲି କହିଲୁ।
ମୁଁ ନା ଆଜି ଚିତ୍ରଗୁପ୍ତ ସାର୍ଙ୍କୁ ଗାଧେଇ ଦେଇଛି ବାପା।
ଚିତ୍ରଗୁପ୍ତ ସାର୍ ଗାଧେଇ ଦେଇଛି?
ହଁ, ପୁଣି କୋଉଥିରେ ଜାଣିଛ? ବାଲ୍ଟିରେ ବା। ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସବୁ ଲଗେଇଦେଲି। ଓ ମାଇ ଗଡ୍, ହାକେ ବିଛା ପକେଇଲେନି।
ଏଡ଼େ ବଡ଼ ଲୋକଟାକୁ ଆମର ଏଡ଼ିକି ବଡ଼ ବାଲ୍ଟିରେ କେମିତି?
ବସ ବସ ବସ। ତମେ ଜାଣ ନା, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି, ଆମେ ଚାହିଁଲେ ଅଙ୍ଗ ବଢ଼େଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଆମେ ଦେଖିଲୁ ଏ ଜାଗାରେ ଅଙ୍ଗ ଛୋଟ ଆବଶ୍ୟକ ହେଉଛି, ତେଣୁ ଅଙ୍ଗ ଛୋଟେଇ ଦେଲୁ। ଅବଶ୍ୟ ମୋତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ?
ସେଇଟା ହଉଛି ଡୋ ସାମ୍ପୁ। ସେଇଥିରୁ ଭାରି ରାଗ ଚିଡୁଛି।
କାହା ଉପରେ ରାଗ ଚିଡୁଛି ଲୋ?
କାହା ଉପରେ ଆଉ ରାଗିବି?
ହଁ, କାହା ଉପରେ?
ଏ ଦୋକାନ ଭାରି ବେମୁରୁଦା ଅଭଦ୍ର ଗୁଡ଼ାକ, ନନସେନ୍ସ।
କାଇଁ?
ବାକ୍ସ ପିଲା ଗୁଡ଼ାକ ଖାଲି ଟୋକି ଧରିକି ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ମୁଁ ମନ୍ଦ କହୁନି, ଯୋଉଠି ଫାଙ୍କା ଦେଖୁଛନ୍ତି ସେଇଠି ଗଳି ଯାଉଛନ୍ତି। ମାନେ ରାଗିବିନି ନା କହିଲେ? ତାଙ୍କ କଥା ଛାଡ଼, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର?
ହଁ, ସୁନ୍ଦର ସୁନ୍ଦର ଚିନ୍ତାଧାରା। ମୁଁ ବି ବହୁତ ସମୟରେ ଭାବେ, ଆମର ମହାଦେବ ଯୋଉ ଦେଢ଼ ହାତିଆ ବାଘଶାଳ ଖଣ୍ଡେ ପିନ୍ଧିଛନ୍ତି, ପିନ୍ଧିଛନ୍ତି କହିଲେ ଠିକ ହେବନି। ଆମର ଯୋଉ ତମର ବର୍ତ୍ତମାନ ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ଏଠି ଆମର ବେଲ୍ଟ ଫେଲ୍ଟ ସିଷ୍ଟମ ନାହିଁ। ସେ ବାଘ ଛାଲ ଟିକେ ଅଟକେଇ ଟିକେ ନା ଗୋଟେ ନାଗ ସାପ ଗୋଡ଼େଇକି ଗଣ୍ଠି ପଡ଼ିକି ହିନ୍ତାରେ, ବୁଝିପାରୁଛ ନା କଥାଟା?
ହଁ।
ଏ ତାର ଉପରେ ଗୋଡ଼େଇ ଏଇଠି ଗଣ୍ଠି ପଡ଼ି ରହିଛି। ଏ ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ।
ବାପ ପୁଅ?
ବାପ ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ। ଗୋଳକ କଥାଟାକୁ ତମେ ଲକ୍ଷ୍ୟ କର। ବାଇଚାନ୍ସ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ। କାର୍ତ୍ତିକଙ୍କର ବାହନ ହେଲେ ଯୋଉ ମୟୂର, ମୟୂରର ସାପ କେତେ କଷ୍ଟ ହେଉଛି ଜାଣିଛି, କାରଣ ପ୍ରଭୁଙ୍କର ବଳି ପଡ଼ିବ, ସେ ବାଧ୍ୟ ହେଇକି ଟାଣି ହେଇ ରହିଛି। କିନ୍ତୁ ସେ କଥା ମୟୂର ବୁଝିବନି। ମୟୂର କହିବ, କଣ ମତେ ଫଣା ଦେଖଉଛୁ ସାଲା?
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଜଗତ ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଯେବେ ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିବି।
ବଢ଼ିଆ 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 ବଢ଼ିଆ। ଏଇ ମର୍ତ୍ତ୍ୟକୁ ଆସିଲା ପରେ ତମ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ, ଷଣ୍ଢ, କିଏ କହନ୍ତି ଷେଣ୍ଢ, ଆମ ଦେବଭାଷା ତା ବାସୁଆ ବୋଲି କୁହନ୍ତି।
ଷଣ୍ଢ। ହଁ ହଁ।
ଆଚ୍ଛା, ସେ ଷଣ୍ଢ ମୋର ଦି ଚାରି ଥର ଭେଟ ହେଲାଣି। ସେ ହେଇଛି କଣ ସମସ୍ୟାରେ ପକଉଛି।
ଆରେ।
ସେଟା ଆକ୍ଚୁଆଲି ତାର ଭୁଲ ନୁହଁ, ସେଟା ହଉଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ମାନେ ତାର ଯେତେବେଳେ ମୂଳ ଗ୍ରାଫ ତିଆରି ହେଲା, ସେତିକିବେଳୁ ବ୍ରହ୍ମା ସାର୍ ଗୋଟେ ଭୁଲ ଭାଲ କରିଦେଇଛନ୍ତି। ଆଉ ବୁଢ଼ା କଣ ଟିକେ ଅନ୍ୟମନସ୍କ ଥିଲା, ଯୋଉ ତାକୁ କାଟିକି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେବେ। ସେ କହୁଛି, ପ୍ରଭୁ, କେତେବେଳେ ଅଙ୍ଗ ପଳେଇବ କହିହବନି। କାରଣ ସିଏ ଯୋଉଟା କହୁଛି ଭୁଲ ବି କହୁନି, କାରଣ ସେଟା ଗୋଟେ ଆଇଟମ, ଏକ୍ସଟ୍ରା ଆଇଟମ ଭଳିଆ ଦେଖାଯାଉଛି ନା, ଲୋକ ତୋଳି ନେଲା ଭଳିଆ ତୋଳି ନେବେ। ତେଣୁ ସିଏ ବି ଡରୁଛି। ତା ପାଇଁ ଯଦି ଗୋଟେ ରକ୍ଷଣ ବ୍ୟବସ୍ଥା ହୁଅନ୍ତା, ଟିକେ କମ୍ଫର୍ଟେବଲ ବଞ୍ଚିପାରନ୍ତା। କଣ କହୁଛ?
ଷଣ୍ଢ ପାଇଁ ଚଡ଼ି।
ହଁ, ଏଇଟା ସିଧା କଥା। ଏଇଟା ଯେହେତୁ ଆମର ମାନେ କ'ଣ ଆମର ଏଇଟା ଆମ ବୃତ୍ତି, ତେଣୁ ଜୀବନରେ ଯାହା ଘଟଣା ଘଟୁ, ଦୁର୍ଘଟଣା ଘଟୁ, ରାତି 11ଟା ବେଳକୁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। କାରଣ ଏଇଟା ହଜାର ହଜାର ଲୋକ ଆସୁଛନ୍ତି, ମନୋରଞ୍ଜନ ହେଉଛି। ତେଣୁ ମୋର ଆଉ 18 ଘଣ୍ଟାରେ ଯାହା ଅସୁବିଧା ହେଇଥାଉ, ସେ କଥା କେହି ଶୁଣିବେନି, ମାଲିକ ଶୁଣିବେନି, ମ୍ୟାନେଜର ଶୁଣିବେନି, ଦର୍ଶକ ଶୁଣିବେନି, ମୋତେ କରିବାକୁ ବାଧ୍ୟ। ବହୁତ ମୋ ଜୀବନରେ ନୁହେଁ, ଅନେକ କଳାକାରଙ୍କ ଜୀବନରେ ଘଟିଛି, ମୋ ଜୀବନରେ ବି ଘଟିଛି। ବହୁତ ସମସ୍ୟା ହେଇଛି। ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଥିଲା, ମାନେ ଗୋଟେ ଛୁଆର, ମୋର କୋ ଆର୍ଟିଷ୍ଟ ଯେଉଁ ଜିନା, ତାର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଗଲା। ମାନେ ଏମିତି ହେଲା ଯେ ସିଏ ଆଉ ଟୋଟାଲ୍ ଗୋଡ଼ ଲଗେଇ ପାରିଲାନି। କିନ୍ତୁ କମିଟି ଛାଡ଼ୁନି, ମାଲିକ ବି ଛାଡ଼ୁନାହାନ୍ତି। ସେ ଠିଆ ହେଇକି ପାଠ କରିବାକୁ ବାଧ୍ୟ। ତାକୁ ଟେକିକି ନେଇକି ମଝିରେ ଠିଆ କରିଦେଲୁ। ତା ଚାରିପଟ ବୁଲି ବୁଲିକି ଆମେ ଡାଇଲଗ୍ କଲୁ, ସେ ମଝିରେ ଠିଆ ହେଲା। ତ ଏଠି ଅକ୍ସିଜେନ୍ ଲାଗିଲେ କ୍ଷମା ଅଛି, ସାଲାଇନ୍ ଫାଲାଇନ୍ କ୍ଷମା ଫେମା ନାହିଁ। ଅକ୍ସିଜେନ୍ ଲାଗିଲେ କେବଳ କ୍ଷମା, ନହେଲେ ଡ୍ୟୁଟି କରିବାକୁ ବାଧ୍ୟ।
ଆପଣଙ୍କ ସହିତ କ'ଣ ଘଟିଥିଲା, କିଛି ମୁହୂର୍ତ୍ତ ମନେ ଅଛି?
ନା, ମୁହୂର୍ତ୍ତ କ'ଣ, ମୋର ଗୋଟେ ସେମିତି ଇନସିଡେଣ୍ଟ। ବାପା ଚାଲିଗଲେ, ଏଇଠି ରଙ୍ଗମହଲରେ ଥିଲି ସେତେବେଳେ। ବାପା ଚାଲିଗଲେ, ମୁଁ ଖବର ପାଇଲି।
ଅବଶ୍ୟ ଫାଇନାଲ୍ ରିହର୍ସାଲ୍ ସେଦିନ ହେଉଥିଲା, ମୁଁ ରିହର୍ସାଲ୍ କରିବାକୁ ବାଧ୍ୟ ହେଲି ଏବଂ ରାତି 2ଟା ପରେ ମୁଁ ଯାଇକି ସକାଳେ ସକାଳେ ପହଞ୍ଚିକି ବାପାଙ୍କର କାମ କଲି, ଯାହା ଯାହା ଥିଲା କାମ। ବାପା ଚାଲିଯାଇଥିଲେ। ତ ଏମିତି ଅନେକ ଲୋକଙ୍କର ମାନେ ଏମିତି ହେଇଛି, ଯାତ୍ରା ଇତିହାସରେ ନଜିର ଅଛି। ଯେଉଁ ଲେଡ଼ି ଆର୍ଟିଷ୍ଟ ଜଣେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେ ସନ୍ଧ୍ୟାବେଳେ ବିଧବା ହେଇଛନ୍ତି, ରାତି 12ଟା ପରେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଛନ୍ତି। ଏଇଟା ୟାଠୁ ଦୁଃଖ ଆଉ କ'ଣ ଥାଇପାରେ? ଏଠି କଳାକାର ଆପଣ ଖାଲି ଉପରଟାକୁ ଦେଖୁଛନ୍ତି ନା, ଆଉ ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ ଆଜ୍ଞା।